କୁନି କୁନି ପାଦରେ ନୁପୁରର ରୁଣୁଝୁଣୁ ଶବ୍ଦ। ଖାଲି କୁନି କୁନି ପାଦ ନୁହେଁ, କୁନି କୁନି ହାତ, କୁନି କୁନି ମୁହଁରେ ମଧ୍ୟ ଲାଗିଛି ଟିପି ଟିପିକା ସେ ଯେଉଁ ବିଭିନ୍ନ ପ୍ରକାର ବିନ୍ଦି ଲାଗିଛି। ଆଉ ସେମାନେ ଆସିଛନ୍ତି ଜଗା ପାଖରେ, ଜଗା ସାମ୍ନାରେ ନୃତ୍ୟ ପରିବେଷଣ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏ ଗୋଟେ କୁନି ଝିଅ ଯିଏ ଆସିଛି ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛି ଜଗାଙ୍କ ରଥ ସାମ୍ନାରେ। ଝିଅ, ତୁମ ନାଁ କ'ଣ?
ମୋ ନାଁ ସତ୍ୟମ ସୁନ୍ଦର ମହାରଣା।
କେଉଁ କ୍ଲାସ୍ ପଢୁଛ?
ଫୋର୍ କ୍ଲାସ୍ରେ ପଢ଼ୁଛି।
ଫୋର୍ କ୍ଲାସ୍ରେ। ଡ୍ୟାନ୍ସ କେବେରୁ ଶିଖିଲଣି?
ବହୁତ ଦିନରୁ ଶିଖିଲେଣି।
ଆଜି ଆସିଛ ଜଗନ୍ନାଥଙ୍କ ସାମ୍ନାରେ ଡ୍ୟାନ୍ସ କରୁଛ, କେତେ ଖୁସି ଅଛ?
ମୁଁ କେତେ ଖୁସି ଅଛି।
କ'ଣ କହିବ ଜଗାଙ୍କୁ?
ମୁଁ ଠାକୁର ମୋତେ ହେଉଛି, ଠାକୁରେ ମୋତେ ବୁଦ୍ଧି ଦିଅ, ପାଠ ଦିଅ।
ଠାକୁର ବୁଦ୍ଧି ଦେବେ, ପାଠ ଦେବେ। ଆଉ ଅନ୍ୟ ଜଣେ ମଧ୍ୟ ଅଛନ୍ତି, ଆପଣମାନେ ଦେଖନ୍ତୁ। ମାମା, ତମ ନାଁ କ'ଣ?
ଶୁଭମ ସୁନ୍ଦର ମହାରଣା।
କୋଉ କ୍ଲାସ୍ ପଢୁଛ?
Four class.
Four class. ଆଜି ଆସିଛ ଜଗାଙ୍କ ସାମ୍ନାରେ ନାଚୁଛ, ଓଡ଼ିଶୀ ନାଚୁଛ, କେମିତି ଲାଗୁଛି? କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ। କ'ଣ କହିବ ଜଗନ୍ନାଥଙ୍କୁ? ପ୍ରଭୁ ଜଗନ୍ନାଥ କ'ଣ କହିବେ?
ଜଗନ୍ନାଥ, ଆପଣ ମୋତେ ବୁଦ୍ଧି ଦିଅନ୍ତୁ, ପାଠ ଦିଅନ୍ତୁ, ଆପଣ ନାଚ କରୁଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କୁନି କୁନି ଓଠରେ ସେଇ ଗୋଟିଏ କଥା ଯେ ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ପାଠ ଦିଅନ୍ତୁ, ଆଗକୁ ନିଅନ୍ତୁ। କ'ଣ କହିବେ, ଆଜି ଜଗା ଦ୍ୱାରେ ଆସିଛ, କୁନି କୁନି ପାଦରେ ନୁପୁରର ରୁଣଝୁଣୁ ଶବ୍ଦ କରି ନୃତ୍ୟ ପରିବେଷଣ କରୁଛ?
ଆମେ ଆଇଛୁ ଭଲ ଖୁସିରେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ନାଚ କରିବା ପାଇଁ, କୁନି କୁନି କଳା।
ନିଶ୍ଚିତ ଭାବେ ତାଙ୍କ ଗୁରୁ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କୁନି କୁନି ପାଦରେ ନୁପୁରର ଶବ୍ଦ, ତା ସହିତ ନୃତ୍ୟ ଭଙ୍ଗୀ, ଭେଳିକି ଭଳି ନୃତ୍ୟ କେମିତି ସମ୍ଭବ ହେଇପାରିଛି?
ସେସବୁ ମହାପ୍ରଭୁଙ୍କର କୃପା। ଗୋଟିପୁଅ ନୃତ୍ୟ ଯଦି ବଞ୍ଚି ରହିଛି ଆଜି, ମହାପ୍ରଭୁଙ୍କର ଗୋଟେ ସେବା ଉଦ୍ଦେଶ୍ୟରେ ବଞ୍ଚି ରହିଛି। କାରଣ ଯଦି ଏଇ ଯାନିଯାତ୍ରା ନଥାନ୍ତା, ରଥଯାତ୍ରା ବା ଦୋଳଯାତ୍ରା, ପହଣ୍ଡି, ଆମର ଝୁଲଣ ଉତ୍ସବ, ଦୋଳଯାତ୍ରା, ଏଗୁଡ଼ା ସବୁ ଯଦି ନଥାନ୍ତା, ତାହେଲେ ଗୋଟିପୁଅ ଆଜି ହୁଏତ ନଥାନ୍ତା। ତେଣୁ ଏଇ ପାରମ୍ପରିକ କଳାକୁ, ପାରମ୍ପରିକ ନୀତି ରୀତିନୀତିକି ବଞ୍ଚେଇ ରଖିବା ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ ଏବଂ ଏହା ମଧ୍ୟ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ଏହି ସେବା ଟିକେ ଟିକେ ଦେଇଥାନ୍ତୁ, ଏମିତି ଆଶୀର୍ବାଦ କରିଥାନ୍ତୁ। ଏବଂ ଆମର ବାପା ଗୁରୁ ଶ୍ରୀ ଲକ୍ଷ୍ମଣ ମହାରଣା ଏବଂ ଆମ ପରିବାର ସହିତ ସମସ୍ତେ ଏଥିରେ ଜଡ଼ିତ। ଆଜିକି 25 ବର୍ଷ ହେଲା ମହାପ୍ରଭୁଙ୍କର ପ୍ରତି ବର୍ଷ ରଥଯାତ୍ରାରେ ଗୁଣ୍ଡିଚା, ବାହୁଡ଼ା ଏବଂ ଗୁଆଲି ଆଉ ଚନ୍ଦନ ଯାତ୍ରା, ପୂର୍ଣ୍ଣମୀ ଚନ୍ଦନ ଭଉଁରୀରେ ଏବଂ ଏମିତି ଅନେକ ସ୍ନାନ ଯାତ୍ରା ଆଉ ନୀଳାଦ୍ରି ବିଜେ, ଏସବୁଥିରେ ଆମେ ଆଜି ପର୍ଯ୍ୟନ୍ତ କରିଆସୁଛୁ ନିଜକୁ ସେବା ଭାବରେ ନିୟୋଜିତ କରି। ତେଣୁ ମହାପ୍ରଭୁଙ୍କର ଏମିତି କୃପା ଥାଉ, ଏମିତି ଟିକେ ଟିକେ କୃପା କରିଥାନ୍ତୁ, ଏଇ ସେବା ଏମିତି ଚାଲିଥାଉ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ସେବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମଣିଛନ୍ତି ଆଉ ତା ସହିତ ଆଗାମୀ ଦିନରେ ମଧ୍ୟ ଏହି ସେବା କରିବା ପାଇଁ ସୁଯୋଗ ମିଳୁଥାଉ, ଏହା ହିଁ ସିଏ ସିଧାସଳଖ ପ୍ରଭୁଙ୍କ ପାଖରେ ସମର୍ପିଛନ୍ତି। ଆଉ ପ୍ରଭୁଙ୍କୁ ସିଧାସଳଖ ସେ ଗୋଟିଏ ବିନତି କରିଛନ୍ତି ଯେ ଏପରି ସେବା କରିବା ପାଇଁ ସୁଯୋଗ ମିଳୁଥାଉ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।